ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ଆଜି ଶେଷ ହେବ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ଏବଂ ଘୋଷଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଆଜି ଦାରୁବ୍ରହ୍ମଙ୍କୁ ନୀଳାଦ୍ରି ବିଜେ କରାଯିବ। ନବଦିନ ବ୍ୟାପୀ ଘୋଷଯାତ୍ରା ଶେଷ କରି ଶ୍ରୀମନ୍ଦିର ରତ୍ନ ସିଂହାସନକୁ ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି। ଅପରାହ୍ନ 4ଟାରେ ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ପହଣ୍ଡି ଆରମ୍ଭ ହେବ। ରଥ ଉପରେ ଠାକୁରଙ୍କୁ ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଧୂପ ପରେ ଚାରମାଳ ବନ୍ଧାଯିବ। ପାଳିଆ ସେବକ ସିଂହାସନ ମାଜଣା କରିବେ। ଏହାପରେ ପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରାଯାଇ ଆରମ୍ଭ ହେବ ନୀଳାଦ୍ରି ବିଜେ। ଅପରାହ୍ନ 4ଟାରେ ଶ୍ରୀଜୀଉଙ୍କ ପହଣ୍ଡି ଆରମ୍ଭ ହୋଇ ରାତି 10ଟାରେ ଶେଷ ହେବ। ଏହାପରେ ରତ୍ନ ସିଂହାସନରେ ଦଇତାପତି ସର୍ବାଙ୍ଗ ଓ ଶ୍ରୀମୁଖ ଖଣ୍ଡୁଆ ନୀତି ସମ୍ପନ୍ନ ହେବ। ଚାରମାଳ ଫିଟାଯିବା ପରେ ଶ୍ରୀ ସୁଦର୍ଶନ ସିଂହାସନକୁ ବିଜେ କରିବେ। ଚକା ପୋଛା କରାଯିବା ସହିତ ସିଂହାସନ ଧୁଆଯିବ। ଶ୍ରୀମାଧବ, ଶ୍ରୀଦେବୀ ଏବଂ ଭୂଦେବୀ ସିଂହାସନକୁ ବିଜେ କରିବେ। ଦାରୁ ବ୍ରହ୍ମଙ୍କୁ ମହାସ୍ନାନ କରାଯାଇ ରୋଷ ହୋମ, ମଇଲମ, ଚନ୍ଦନ ଲାଗି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଡ଼ ସିଂହାର ବେଶ, ବଡ଼ ସିଂହାର ଭୋଗ ଏବଂ ରାତ୍ର ପହୁଡ଼ କରାଯିବ। ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ସମୟରେ ଲକ୍ଷ୍ମୀ ନାରାୟଣ କଳି ହେବା ପରମ୍ପରା ରହିଛି। କାଳିଆ ଠାକୁର ଶ୍ରୀ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ। ରବିବାରଠାରୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରସାଦ ଉପଲବ୍ଧ ହେବ। ନୀଳାଦ୍ରି ବିଜେ ନୀତି ପାଇଁ ମାର୍କେଟ ଛକରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ଏହାର ଆଖପାଖ ସାହିରେ 144 ଧାରା ଲାଗୁ ହୋଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି।
ଆଜି ହେଉଛି ନୀଳାଦ୍ରି ବିଜେ। ମହାପ୍ରଭୁଙ୍କର ବହୁତ ବଡ଼ ପରମ୍ପରା ରହିଛି। ସେ ପରମ୍ପରା ଭିତରେ ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କର ଯେଉଁ ଆଖିର ଆଖିର ମିଳନରେ ଯେଉଁ କଳି, ଯେଉଁ ଟକରା ଟକରି, ସିଏ ହେବ ଆଜି ମହାପ୍ରଭୁଙ୍କର ସବୁଠୁ ଆକର୍ଷଣୀୟ। ଭକ୍ତ ବିହୁନେ ମହାପ୍ରଭୁଙ୍କର ଚଳିତ ବର୍ଷର ଘୋଷଯାତ୍ରା ଶ୍ରୀହୀନ ହେଇଛି, କିନ୍ତୁ ବିଧି ପରମ୍ପରା ବଞ୍ଚି ରହିଛି। ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଅଛନ୍ତି ଡକ୍ଟର ଶରତ ମହାନ୍ତି, ବରିଷ୍ଠ ସେବାୟତ, ଚୁନରା ସେବାୟତ। କ'ଣ କହିବେ?
ମହାପ୍ରଭୁ ଆସିବାକୁ ଅପେକ୍ଷା, ବଡ଼ ଭାଇ ଦେଢ଼ଶୁର ଆସିକରି ପହଞ୍ଚିଛନ୍ତି, ଅଲିଅଳି ଭଉଣୀ ଆସିକରି ପହଞ୍ଚି ଯାଇଛନ୍ତି। ରାତି ପାଇଲେ ସେମାନେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ନୀଳାଚଳ ଅଭଡ଼ା ପ୍ରାପ୍ତ ହେବେ, ମହାପ୍ରସାଦ ପ୍ରାପ୍ତ ହେବେ। ଖାଲି ଭକ୍ତମାନେ ନୁହଁ, ଦେବତାମାନେ ମଧ୍ୟ ତୃଷିତ ନୟନରେ ଚାହିଁକିରି ରହିଥାନ୍ତି। ତେଣୁ ମହାଲକ୍ଷ୍ମୀ ଆଗ ସେତକ ପୂରଣ କରିକିରି ତାପରେ ପୁନର୍ବାର ଯାଇକିରି ଭଣ୍ଡାର ନିକଟରେ ଉପବେଶନ କରିବେ। ମହାପ୍ରଭୁ ଯେତେବେଳେ ଯାଇକିରି ଘଷା ଜଳ, ବିଡ଼ିଆ ଜଳ ଯେତେବେଳେ ପାନ କରିକିରି ଗରୁଡ଼ ସ୍ତମ୍ଭରେ, ସେଠି ଗୋଟେ ବନ୍ଦାପନା ନୀତି ଅଛି। କାହିଁକିନା ମହାପ୍ରଭୁଙ୍କୁ ପ୍ରବଳ ଶୋଷ ଲାଗିଥାଏ। ଶୋଷ ଏଇଥିପାଇଁ ଲାଗିଥାଏ ଯେ ମହାଲକ୍ଷ୍ମୀ ବର୍ତ୍ତମାନ ଅଭିମାନିନୀ, କ୍ରୋଧ ଜର୍ଜରିତା, ସିଏ ମୋତେ କି ପ୍ରକାର ବର୍ତ୍ତମାନ ସମ୍ଭାଷଣ କରିବେ, ସେଇଟା ଭାବି ଭାବିକିରି ଅତ୍ୟନ୍ତ ଭାବବିହ୍ୱଳ ହୋଇଥାନ୍ତି ମହାପ୍ରଭୁ। ତେଣୁ ସମସ୍ତ ପ୍ରକାର ଘଷା ଜଳ ପାନ କରୁଥାନ୍ତି ଦୈତାପତି ସେବକମାନେ। ପାଣି, ସୁବାସିତ ଜଳ ସବୁ ମହାପ୍ରଭୁଙ୍କୁ ଖାଲି ଦଉଥାନ୍ତି। ପଣା ପାଣି, ପନ୍ତି ଭୋଜନ ଇତ୍ୟାଦି ଖାଇଲେ ମଧ୍ୟ ଯେତେ ପାରୁ ସେତେ ପାଣି ଜଳ ପିଇ ଯାଇଥାନ୍ତି। ତାପରେ ମହାପ୍ରଭୁ ଯେତେବେଳେ ପହଞ୍ଚିଥାନ୍ତି ଜୟବିଜୟ ଦ୍ୱାର ନିକଟରେ, ସେତିକି ବେଳେ ସମ୍ଭାଷଣ ହେଇଥାଏ ଦାସୀ ପୋଇଲିଙ୍କ ଭିତରେ ଏବଂ ଶ୍ରୀଅଙ୍ଗ ଲାଗି ସେବକଙ୍କ ଭିତରେ ଯେ କୁଆଡ଼େ ଯାଇଥିଲ, ଯାହାକୁ ଶଙ୍କର ବ୍ରହ୍ମ ଇତ୍ୟାଦି ଯୋଡ଼ ହସ୍ତରେ ସମସ୍ତେ ଦର୍ଶନ କରିବାକୁ ଆସନ୍ତି, ଆପଣ କି ଲୀଳା କରିବାକୁ ଯାଇଥିଲେ? ମହାପ୍ରଭୁ କହୁଛନ୍ତି ଯେ ତୁମେ କ'ଣ ଜାଣ ନା ସିନ୍ଧୁ ରାଜଜେମା, ମୁଁ ବର୍ତ୍ତମାନ ଭକ୍ତ ବତ୍ସଳ, ଭକ୍ତମାନଙ୍କ ବିନୋଦ ଅର୍ଥେ ମୋର ଏଇ ପତିତ ପାବନ ଯାତ୍ରା, ତେଣୁ ସେମାନଙ୍କୁ ଦର୍ଶନ କରିବାକୁ ଯାଇଥିଲି। ମୋ ମା
ଆଜି ହେଉଛି ସେଇ ମହାନ ପରମ୍ପରା, ଆଜି ହେଉଛି ସେଇ ବଡ଼ ପରମ୍ପରା। ସେଇ ପରମ୍ପରାରେ ଆଜି ହେଉଛି ସବୁଠୁ ଆକର୍ଷଣୀୟ ମହାପ୍ରଭୁଙ୍କର ଲକ୍ଷ୍ମୀ ଆଉ ମହାପ୍ରଭୁଙ୍କର ଯେଉଁ ଆଖିର ମିଳନରେ ଯେଉଁ ରହିଥାଏ ଯେଉଁ ଅଭିମାନ, ସେ ଅଭିମାନକୁ ଭାଙ୍ଗିବେ ରସଗୋଲା ଦେଇ। ସେଇ ରସଗୋଲା ଆପଣଙ୍କ ହାତରେ, କିଭଳି କହିବେ ମାଆଙ୍କ ମାନଭଞ୍ଜନ ପାଇଁ ମହାପ୍ରଭୁ ରସଗୋଲା ଯେଉଁ ଅର୍ପଣ କରିକି ତାଙ୍କ ପାଖରେ କିଭଳି ଭାବରେ ମାନଭଞ୍ଜନ କରିଥାନ୍ତି?
ଖାଲି ମହାପ୍ରଭୁ ନୁହନ୍ତି, ମହାଲକ୍ଷ୍ମୀ ନୁହନ୍ତି, ଏ ସମଗ୍ର ମାନବ ସମାଜ ପାଇଁ, ମନୁଷ୍ୟ ଜାତି ପାଇଁ ଦିଗ୍ଦର୍ଶନ ଯେ ପ୍ରତ୍ୟେକ ସଂସାରରେ, ପରିବାରରେ କିଛି ନା କିଛି ମନୋମାଳିନ୍ୟ ହୋଇଥାଏ। ଆଜି ମହାପ୍ରଭୁ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ମହାପ୍ରଭୁଙ୍କଠାରେ ରସଗୋଲା ଭୋଗ କରାଯାଇଥାଏ। ସେଇଭଳି ଇଏ ହେଉଛି ମଧୁ, ମଧୁର ନା ମଧୁବାତାରୁତାୟତ ମଧୁ ମଧୁକ୍ଷରନ୍ତି ସିନ୍ଧବଃ ମାଧ୍ୱୀର୍ଣୋହ ସନ୍ତ୍ୟୋଷଧି। ନା ମଧୁ ଦ୍ୱାରା ହିଁ ସମସ୍ତଙ୍କୁ ପାରିତୋଷିତ କରାଯାଇପାରିବ। ମଧୁ ହିଁ ସମସ୍ୟାର ସମାଧାନ।
ଇଏ ହେଉଛି ମହାପ୍ରଭୁଙ୍କର ଆଜି ନବଦିନାତ୍ମକ ଯାତ୍ରାର ଅନ୍ତିମ ଦିବସ। ସେଇଥିପାଇଁ ତ ମହାଲକ୍ଷ୍ମୀ ଛାଡ଼ି ଭାଇ ଭଉଣୀକୁ ସାଙ୍ଗରେ ଧରି ଯାଇଥିଲେ ସେମାନେ। ସେଇଥିପାଇଁ ମହାଲକ୍ଷ୍ମୀ ହେରା ପଞ୍ଚମୀରେ ଯାଇ ରଥ ଖାଣ୍ଡ କାଠ ଖଣ୍ଡେ ଭାଙ୍ଗି ପୁଣି ଫେରିଥିଲେ। ପୁନର୍ବାର ବାହୁଡ଼ା ଦିନ ପୁଣି ମଧ୍ୟସ୍ଥତା କରିଥିଲେ ଗଜପତିଙ୍କ ନଅରଙ୍କ ସାମ୍ନାରେ ଯେ ମହାଲକ୍ଷ୍ମୀଙ୍କୁ ମହାପ୍ରଭୁଙ୍କୁ ଏକାଠି କରିବା ପାଇଁ, ପୁଣି ମନ ମାନି ନଥିଲା। ପୁଣି ଆଜି ହେଉଛି ମହାଲକ୍ଷ୍ମୀଙ୍କର ଶେଷ ଦିନ, ଯେତେବେଳେ ମହାପ୍ରଭୁ ବିଜେ କରିବେ ଶ୍ରୀମନ୍ଦିର ଭିତରକୁ, ଆଜି ବାଟ ଓଗାଳିବେ। ଆଜି ମହାପ୍ରଭୁ ଆଜି ରସଗୋଲା ଭୋଗ ଦେଇ ମାଆଙ୍କୁ ମାନଭଞ୍ଜନ କରିବେ, ଶ୍ରୀମନ୍ଦିରକୁ ଗତି କରିବେ ଏବଂ ନବଦିନାତ୍ମକ ଯାତ୍ରାର ଶେଷ ଦିନରେ ମାନଭଞ୍ଜନ କରି ରତ୍ନ ସିଂହାସନରେ ବିରାଜମାନ କରିବେ ମହାପ୍ରଭୁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।